ଅଙ୍କ ବିଗାଡ଼ିବେ କି ସ୍ବାଧୀନ ପ୍ରାର୍ଥୀ? ବଦଳିଯିବ କି ରାଜନୈତିକ ବାଜି? ଚିନ୍ତାରେ ବିଜେଡି, ଟେନସନରେ ବିଜେପି। ବହୁ ଆସନରେ ଲଢ଼େଇ ଜୋରଦାର। ସେଥିରୁ ଚାରିଟି ଆସନରେ ଆରପାର ଟକ୍କର ହେଉଛି। ଘସିପୁରାରୁ ଧର୍ମଶାଳା ଯାଏଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁଣ୍ଡବିନ୍ଧା ବଢ଼ାଇଛନ୍ତି ସ୍ବାଧୀନ ପ୍ରାର୍ଥୀ। ଗତ ନିର୍ବାଚନରେ ମାତ୍ର ଜଣେ ସ୍ବାଧୀନ ପ୍ରାର୍ଥୀ ଜିତିଥିବା ବେଳେ ଚଳିତ ନିର୍ବାଚନରେ ଚାରି ଚାରି ଜଣ ନେତା ନିର୍ଦ୍ଦଳୀୟ ଲଢ଼ି ଟେନସନ ଦେଇଛନ୍ତି, ଯାହାକୁ ନେଇ ସରଗରମ ହୋଇଛି ରାଜନୀତି। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବାହାରିବା ପରେ ଅନ୍ୟ କୌଣସି ଦଳକୁ ଗଲେ ନାହିଁ। ଘସିପୁରା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବେ ଲଢୁଛନ୍ତି ସୌମ୍ୟରଞ୍ଜନ। ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ବିରୋଧରେ ସୌମ୍ୟ ଏକାକୀ ଲଢ଼େଇ କରୁଛନ୍ତି। କୁହାଯାଉଛି, ବିଜେପି କଂଗ୍ରେସ ନୁହେଁ, ବରଂ ଏଠାରେ ଲଢ଼େଇ ହେଉଛି ବଦ୍ରି ଓ ସୌମ୍ୟଙ୍କ ଭିତରେ। ତେଣୁ ଏହି ଦୁଇମୁଖୀ ଲଢ଼େଇରେ ସ୍ଥିତି କିଛି ବି ହୋଇପାରେ। ଲିକୁ ସାହୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯୁବନେତା। ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଘନିଷ୍ଠ ସହଯୋଗୀ ଥିବା ଲିକୁ ହଠାତ୍ ବିଜେଡି ଛାଡ଼ି ବିଜେପି ମୁହାଁ ହେଲେ। କିନ୍ତୁ ବିଜେପି ତାଙ୍କୁ ଟିକେଟ୍ ନ ଦେବାରୁ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢୁଛନ୍ତି। ଚର୍ଚ୍ଚା ହେଉଛି, ଧର୍ମଶାଳାରେ ଜିତୁ ଲିକୁ ଫାଇଟ୍ ହେଉଛି। ଅନ୍ୟ ନେତା ଲଢ଼େଇ ତାଲିକାକୁ ଉଠି ପାରୁନାହାନ୍ତି। ବିଜେଡି ଯଦିଓ ଭଲ ସ୍ଥିତିରେ ରହିଛି, ତଥାପି 19-20ର ଫାଇଟ୍ରେ ଫଳାଫଳକୁ କେହି ଆକଳନ କରିପାରୁନାହାନ୍ତି। ମାହାଙ୍ଗାରେ ବି ଆରପାର ଲଢ଼େଇ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବଦଳରେ ବିଜେଡି ଏଥର ପୁଅ ଅଙ୍କିତକୁ ପ୍ରାର୍ଥୀ କରିଛି। ହେଲେ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ବାପାଙ୍କ ସହ ଲଢୁଥିବା ଶାରଦା ପ୍ରଧାନ। ସେ ବି ସ୍ୱାଧୀନରୁ। ବିଜେପିରୁ ଜାଣିଶୁଣି ତାଙ୍କ ଟିକେଟ୍ କଟାଯାଇଥିବା ପୂର୍ବରୁ ତାଙ୍କ ସମର୍ଥକ କହି ଆସୁଛନ୍ତି। ତଥାପି ଦଳରୁ ବାହାରି ଶାରଦା ନିର୍ବାଚନ ଲଢ଼ିଛନ୍ତି ସ୍ୱାଧୀନରେ। ମାହାଙ୍ଗାର ସ୍ୱାଭିମାନ ପାଇଁ ସେ ଲଢୁଥିବା ନାରା ଦେଇ ବିଜେପି ଓ କଂଗ୍ରେସ ଠାରୁ ଆଗକୁ ଯାଉଛନ୍ତି। ପ୍ରତାପଙ୍କ ପାଖରୁ ପରାଜୟ ପାଇଥିବା ଶାରଦା ପୁଅଙ୍କୁ ପରାସ୍ତ କରି ପ୍ରତିଶୋଧ ନେବା କେତେ ସଫଳ ହେଉଛି, ଦେଖିବାର କଥା। ଯଦି ଆକଳନ ସତ ହୁଏ ଓ କିଛି ସ୍ୱାଧୀନ ପ୍ରାର୍ଥୀ ଜିତି ବିଧାନସଭାକୁ ଆସନ୍ତି, ତେବେ ସେମାନେ ହୋଇପାରନ୍ତି ସରକାର ଗଠନର ଅସଲ ସୂତ୍ରଧର। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।